ଏଇ ହେଉଛନ୍ତି ମହାପ୍ରଭୁ। ଏଙ୍କୁ ଦେଖିବା ପାଇଁ ଆମକୁ ବର୍ଷ ସାରା ଅପେକ୍ଷା କରିବାକୁ ପଡ଼ିଥାଏ। ଏଇ ପଙ୍କଜଳା ଏକାଦଶୀରେ ଆମେ ଏଇ ମହାପ୍ରଭୁଙ୍କୁ ଦର୍ଶନ କରିଥାଉ। ଆଉ ବର୍ଷ ସାରା କେବେ ହେଲେ ଆମକୁ ଏହି ସୁଯୋଗ ମିଳେ ନାହିଁ। ଏ ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବଢ଼ିଆ ଦର୍ଶନ ହେଲା ମହାପ୍ରଭୁଙ୍କ କୃପାରୁ। ସବୁବେଳେ ଆସୁଛୁ, କିନ୍ତୁ ତାଙ୍କୁ ଭିତରେ ଦର୍ଶନ କରିପାରୁନୁ। ଏବେ କିନ୍ତୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ଯାହା ପ୍ରଭୁଙ୍କର ଇଚ୍ଛା। ଜୟ ଜୟ ମହାପ୍ରଭୁ।
ପଙ୍କ ଉଦ୍ଧାର କଲି, ରାତି 12ଟା ବେଳେ ଆସିଲି। ଆଉ ଭଗବାନଙ୍କର ଯୋଉ ଦୃଶ୍ୟ ଅତି ମନୋରମ ଆଉ ବହୁତ ସମସ୍ତଙ୍କୁ ଅତି ଆନନ୍ଦଦାୟକ ଲାଗିଥିଲା। ଆଉ ହିନ୍ଦୁ ଧର୍ମ ପାଇଁ ବୋଲିକି ଏଇଟା ଗୋଟେ ଯୁଗାନ୍ତକାରୀ ଇଏ।
ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଏବଂ ସମସ୍ତ ଶୈବପୀଠ ଠାରୁ ଆରମ୍ଭ କରି ବିଶେଷ ଭାବରେ ପବିତ୍ର ଲୋକନାଥଙ୍କ ପୀଠରେ, ଶୈବପୀଠରେ ନୀତିକାନ୍ତି ବେଶ ସ୍ୱତନ୍ତ୍ର, କାରଣ ଜାଗର ଯାତ୍ରା ଆଜିଠାରୁ ଆରମ୍ଭ ହୋଇଥାଏ। ବର୍ଷ ଯାକର ଛାଞ୍ଚି, ବେଲପତ୍ର, ନଡ଼ିଆ, ଗୁଆ, ଯାହା ଯାହା ସବୁ ସରଞ୍ଜାମ ମହାପ୍ରଭୁଙ୍କ ଦେହରେ ଲାଗି ହେଇଥାଏ, ଆଜି ତା କଢ଼ା ହେଇଥାଏ ଏବଂ ତାକୁ କାଢ଼ିବାର ସେଇ ପରମ୍ପରା ହେଉଛି ପଙ୍କୋଦ୍ଧାର ଏକାଦଶୀ। ଆଜିଠାରୁ ତ୍ରିଦିନାତ୍ମକ ଜାଗର ଯାତ୍ରା ଲୋକନାଥ ପୀଠ ହୋଇଥାଏ ଏବଂ ଭକ୍ତମାନେ ଏହି ଜାଗର ଯାତ୍ରାରେ ଲୋକନାଥଙ୍କୁ ଦର୍ଶନ କରିଥାନ୍ତି। ଆପଣ ଦେଖିପାରୁଥିବେ କି ଏଇ ଯୋଉ ଲୋକମାନେ ସବୁ ଆସିଛନ୍ତି, ଏମାନଙ୍କର ମାନସିକ ଥାଏ କି ଏ ପଙ୍କୋଦ୍ଧାର ଏକାଦଶୀରେ ସେ ମହାପ୍ରଭୁଙ୍କର ସେ ପଙ୍କ ଉଦ୍ଧାର କରିବେ ଏବଂ ତାଙ୍କ ମାନସିକ ପୂରଣ ହେବ। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ପ୍ରସାଦ ଏବଂ ଇଏ ପଙ୍କ ଉଦ୍ଧାରରେ ସେ ପ୍ରସାଦକୁ ସ୍ୱତନ୍ତ୍ର ଭାବରେ ଏହାକୁ କଢ଼ାଇଥାଏ ଏବଂ ଏହାକୁ ବିଶେଷ ଭାବରେ ରହିଛି, ଯେଉଁମାନଙ୍କର ମାନସିକ ରହିଥାଏ ସେମାନେ ତାଙ୍କ ଦେହରେ ଲଗେଇଲେ ଏହି ମାନସିକ ପୂର୍ଣ୍ଣ ହୋଇଥାଏ। ତେଣୁ ତା ବିଶ୍ୱାସ ହେଇଛି। ଏଇ ଯୋଉ ପଙ୍କ ଉଦ୍ଧାରରେ ଆପଣମାନେ ସାମିଲ ହେଲେ, କେତେ ମନରେ ଖୁସି ଥାଏ, କେତେ ମାନସିକ ଥାଏ, ବର୍ଷ ତମ ଅପେକ୍ଷା କରିଥାନ୍ତି ଏଇ ଦିନକୁ?
ପଙ୍କୋଦ୍ଧାର ଏକାଦଶୀର ଗୋଟେ ଦିନ ଥାଏ ଆଜି, ଯାହାକି ମହାପ୍ରଭୁଙ୍କର ଗୋଟେ ଦିନ, ବର୍ଷକରେ ଗୋଟେ ଦିନ, ବହୁତ ଭଲ ଦିନ। ସେଦିନ ଆଜି ମହାପ୍ରଭୁଙ୍କ ଜଗନ୍ନାଥଙ୍କର 23ଟା ଏକାଦଶୀ, ଲୋକନାଥଙ୍କର ଗୋଟିଏ ଏକାଦଶୀ, ଯାହାକି ଆଜି ପଙ୍କ ଉଦ୍ଧାର ଏକାଦଶୀ। ସେ ପଙ୍କ ଉଦ୍ଧାର ଏକାଦଶୀରେ ମହାପ୍ରଭୁଙ୍କର ଦର୍ଶନ କରାଯାଏ। ଲକ୍ଷ ଲକ୍ଷ ଲୋକ ଭକ୍ତ ଆସିକି ଦର୍ଶନ କରନ୍ତି।
ପୁଅ, ତମ ପଙ୍କ ଉଦ୍ଧାର କଲ?
ଆଜ୍ଞା।
କେତେ ରାତିରୁ ଆସିଥିଲ?
ଆମେ ଆସିଲୁ ରାତି 1 2ଟା ବେଳୁ।
କେମିତି କଣ କାଢିଲ ତା ଭିତରୁ ପଙ୍କ?
ଆମେ ପଙ୍କ କାଢିଲୁ, ବହୁତ ଭଲ ଲାଗିଲା। ଦେହରେ ବି ଲଗେଇଲୁ, କିନ୍ତୁ ବେଶୀ ଭଲ ଲାଗିଲା ଲୋକନାଥଙ୍କର ସେଇ ଉତ୍ସବଟା ବି ବହୁତ ଖୁସିର ଉତ୍ସବ। କିନ୍ତୁ ତୃତୀୟ ଦିନରୁ ତାଙ୍କର ଷ୍ଟାର୍ଟ ହୁଏ ବି। ଆଜ୍ଞା।
ମନେ ଖୁସି ଲାଗିଲା?
ଆଜ୍ଞା।
ଆମ ସହିତ ଅଛନ୍ତି ଆଜ୍ଞା, କଣ କହିବେ ଏଇ ଯୋଉ ପଙ୍କ ଉଦ୍ଧାରରେ କିଭଳି ଭାବେ ଥାଏ ମନରେ ଏଇ ଦିନରେ ପଙ୍କ ଉଦ୍ଧାର କରିବା, ମନର ମାନସିକତା ପୂର୍ଣ୍ଣ?
ବର୍ଷକ ପର୍ଯ୍ୟନ୍ତ ମହାପ୍ରଭୁ ଛାଞ୍ଚି, ବେଲପତ୍ର, ଫୁଲ ପଳ ଭିତରେ ସିଏ ତାଙ୍କ ଭିତରେ ସିଏ ରହନ୍ତି। ଯେତେବେଳେ ଇଏ ସବୁ ଜିନିଷ ବାହାରେ, ଆଉ ଇଏ ଯେଉଁ ଆଜ୍ଞା ଆପଣ ପାଦୁକ ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ଗୋଟେ ଆୟୁର୍ବେଦିକ ମେଡ଼ିସିନ। ଆପଣଙ୍କର ଯେକୌଣସି ରୋଗ ହଉ, ଯଦି ୟାକୁ ଖାଇବେ ଆପଣ ମାନସିକ କରିକି, ଆପଣଙ୍କର 100ରୁ 100 ଆପଣଙ୍କ ଶରୀର ନିରୋଗ ହେବ। କାହିଁକିନା ଇଏ ହେଉଛି ମହାକାଳ। ଇଏ ମହାକାଳ ଅର୍ଥ ଇଏ ଯେଉଁ ଜିନିଷ ଆପଣ ପାଦକୁ ଦେଖୁଛନ୍ତି, ଇଏ ହେଉଛି ବିଷ ଆଜ୍ଞା। ଇଏ ଯେକୌଣସି ରୋଗ ହଉ, ତାଙ୍କର ନିରାକରଣ କରିବ ଇଏ। ବିଶ୍ୱାସ ମୂଳେ ଭଗବାନ ଆଜ୍ଞା। ଇଏ ହେଉଛନ୍ତି କର୍ମ କର୍ମ ଦାୟକ। ଇଏ ଆମ ଓଡ଼ିଆରେ ଗୋଟେ କଥା ଅଛି, ଜଳ ବିହାରୀ ଶୁଣେ ଗୁହାରି, ଅର୍ଥ ଜଳରେ ଥାଏ ଈଶ୍ୱର, ଇଏ ଗୁହାରି ଶୁଣନ୍ତି। ଇଏ ଯେଉଁ ଆପଣ ପାଦୁକ ଦେଖୁଛନ୍ତି, ଇଏ ପାଦୁକରେ ବହୁତ ମହତ୍ଵ ଅଛି। ୟାକୁ ଖାଇଲେ ଆପଣ ଗାଧେଇବେ, କାହିଁକିନା ଇଏ ଜିନିଷ କଲେ ଆପଣଙ୍କ 6 ଦିନ ପର୍ଯ୍ୟନ୍ତ ଆପଣଙ୍କ ଦେହ ସେ ଘାଣ୍ଟିବ। ଯେକୌଣସି ରୋଗ ହଉ, ଆପଣଙ୍କ ସବୁ ତ ସେ ବାହାର କରିବ। ଅର୍ଥ ଇଏ ଗୋଟେ କୋଭିଡ ଯେଉଁ ଆପଣ କହନ୍ତି, ଯେଉଁ ଇଞ୍ଜେକ୍ସନ ଭଳିଆ ଇଏ ଗୋଟେ ଜିନିଷ ଇଏ।
ଶରୀରରେ ଯୋଉ ପଙ୍କ ଲାଗିଛି, ଇଏ ହେଉଛି ମହାପ୍ରଭୁଙ୍କର ସେ ପଙ୍କ ଉଦ୍ଧାରର ଆଶୀର୍ବାଦ, କାରଣ ସେଇ ପ୍ରତିଟି ଭକ୍ତ ମନରେ ଥାଏ। ଏବଂ ଜଣେ ଯୁବକ ମଧ୍ୟ ଆସିଛନ୍ତି। କିଭଳି ମାନସିକ ଥିଲା ଆଜି ପଙ୍କ?
ମାନସିକ ଥିଲା, ମୁଁ ତାଲଚେରରୁ ଆସିଛି ଆଜ୍ଞା। ମୋର ମାନସିକ ଥିଲା, ମୁଁ ଆର ବର୍ଷ ବି ଆସିଥିଲି। ତ ଏଇ ବର୍ଷ ବାବାଙ୍କର ପଙ୍କଧାରା ଏକାଦଶୀ, ଏ ବର୍ଷରେ ଗୋଟେ ଥର ଦର୍ଶନ ହୁଏ। ଆଉ ତେବେ ଆପଣ ଯେତେ ପଇସା ଖର୍ଚ୍ଚ କଲେ କି ଯାହା ବି କଲେ ବି, ଆପଣ ଦର୍ଶନ ଗୋଟେ ଏଇ ଦିନକୁ ଛାଡ଼ିଦେଲେ, ପଙ୍କଧାରା ଏକାଦଶୀ ଛାଡ଼ିଦେଲେ, କୋଉ ଦିନ ବି ଦର୍ଶନ ଆପଣ ପାଇବେ ନାହିଁ।
ଏଇ ପଙ୍କ ଯେତେବେଳେ ମସ୍ତକରେ ଲଗେଇବେ, ଦେହରେ ଲଗେଇବେ ବା ଯୋଉଠି ଶରୀରର ଯୋଉଠି ରୋଗ ଥିବ ବା କିଛି କଷ୍ଟ ଥିବ, ତା ଦୂରୀକରଣ କରାଯିବ ଏବଂ ବିଶ୍ୱାସ ଆଧାରରେ ଏହି ପଙ୍କ ଉଦ୍ଧାର ଜାରି ରହିଛି ଏବଂ ଏହି ପଙ୍କକୁ ପ୍ରସାଦ ଭାବେ ସେବନ କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ।
ଓଡ଼ିଶାରେ ଆମର
GN Saibaba ମୁକ୍ତ। ସାଇବାବାଙ୍କ ସମେତ 5 ଜଣଙ୍କୁ ମୁକ୍ତ କରିଛନ୍ତି ବମ୍ବେ ହାଇକୋର୍ଟଙ୍କ ନାଗପୁର ଖଣ୍ଡପୀଠ। ମାଓବାଦୀ ସଂଗଠନ ସହ ଲିଙ୍କ ଥିବା ଅଭିଯୋଗରେ 2017ରେ ସେସନ୍ସ କୋର୍ଟ ଏମାନଙ୍କୁ ଆଜୀବନ ସଜା ଶୁଣାଇଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିନୟ ଯୋଶୀ ଏବଂ ଜଷ୍ଟିସ୍ ବାଲ୍ମିକ ଏସ୍ ଏ ମେନେସଙ୍କ ଦୁଇଜଣିଆ ଖଣ୍ଡପୀଠ ସାଇବାବାଙ୍କ ସମେତ 5 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। ହାଇକୋର୍ଟଙ୍କ ରାୟ ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ପୂର୍ବରୁ ଏମାନେ 50,000 ଟଙ୍କା ଲେଖାଏଁ ଜମା ଦେଇ ଜେଲରୁ ମୁକୁଳି ପାରିବେ।
ସୁପ୍ରିମକୋର୍ଟ ଗଲେ ହିମାଚଳ ପ୍ରଦେଶର ଛଅ ଅଯୋଗ୍ୟ ବିଧାୟକ। ଅଯୋଗ୍ୟ ଘୋଷଣା ନିଷ୍ପତ୍ତି ପ୍ରତିବାଦରେ ସୁପ୍ରିମକୋର୍ଟ ଯାଇଛନ୍ତି ଛଅ ବିଧାୟକ। ବିଧାନସଭାର ବାଚସ୍ପତି ତାଙ୍କ ବିରୋଧରେ ନେଇଥିବା ନିଷ୍ପତ୍ତି ବେଆଇନ ଏବଂ ଅସାମ୍ବିଧାନିକ ବୋଲି ସେମାନେ ସର୍ବୋଚ୍ଚ କୋର୍ଟକୁ ଜଣାଇଛନ୍ତି। ଦଳୀୟ ହ୍ୱିପ୍ର ଅବମାନନା କରି ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ଏବଂ ବଜେଟ୍ ଅଧିବେଶନ ବେଳେ ବିଧାନସଭାରେ ଉପସ୍ଥିତ ନ ରହିବା କାରଣରୁ କଂଗ୍ରେସର ଏହି ଛଅ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି କୁଲଦୀପ ସିଂ ପଠାନିଆ। ବରିଷ୍ଠ କଂଗ୍ରେସ ନେତା ତଥା କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଆଶ୍ୱସ୍ତ। ତାଙ୍କ ବିରୋଧରେ ଥିବା ମନି ଲଣ୍ଡରିଂ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। 2018ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ଟିକସ ଫାଙ୍କି ସହ ହାୱାଲା ଅଭିଯୋଗ ଆସିଥିଲା। 2017ରେ ଶିବକୁମାର ଏବଂ ତାଙ୍କ କିଛି ସହଯୋଗୀଙ୍କ ଘରେ ଚଢ଼ାଉ କରି 300 କୋଟି ଟଙ୍କା ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ସେତେବେଳେ ସେସବୁ ଜବତ ଟଙ୍କାକୁ ବିଜେପିର ବୋଲି କହିଥିଲେ ଶିବକୁମାର। 2019 ସେପ୍ଟେମ୍ବରରେ ଡି.କେ. ଶିବକୁମାରଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ମାସକ ପରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ତାଙ୍କ ଭାରତ ବିରୋଧୀ ଆଭିମୁଖ୍ୟକୁ ଆହୁରି ଜୋରଦାର କରିଛନ୍ତି। ମେ 10 ତାରିଖ ପରେ ମାଳଦ୍ୱୀପରେ କେହି ଜଣେ ବି ସାମରିକ ଅଧିକାରୀ ରହିପାରିବେ ନାହିଁ। ଏନେଇ ସଫା ସଫା ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଚୀନ ସହ ସାମରିକ ଚୁକ୍ତି ସ୍ୱାକ୍ଷର ପରେ ନୂଆଦିଲ୍ଲୀ ବିରୋଧରେ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମହମ୍ମଦ ମୁଇଜୁ। ମାଳଦ୍ୱୀପର ତିନିଟି ବିମାନ ବନ୍ଦରରେ 88 ଜଣ ଭାରତୀୟ ସାମରିକ ଅଧିକାରୀ ନିୟୋଜିତ ଅଛନ୍ତି। ସେମାନେ ମାଳଦ୍ୱୀପବାସୀଙ୍କୁ ଜରୁରୀକାଳୀନ ସହାୟତା ଯୋଗାଇ ଆସୁଛନ୍ତି। ପୁଣି ବିବାଦରେ ଡିଏମ୍କେ ସାଂସଦ ଏ ରାଜା। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଜନ୍ମଦିନ ଅବସରରେ କୋଏମ୍ବାଟୁରରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଏ ରାଜା। ଭାରତ ଏକ ଦେଶ ନୁହେଁ, ଏହା ଏକ ଉପମହାଦେଶ। ତାମିଲନାଡୁବାସୀ ଜୟ ଶ୍ରୀରାମ କିମ୍ବା ଭାରତ ମାତା କି ଜୟକୁ କେବେ ବି ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଏ ରାଜା। ପ୍ରଭୁ ରାମ କିମ୍ବା ରାମାୟଣରେ ତାଙ୍କର ଆଦୌ ବିଶ୍ୱାସ କିମ୍ବା ଭରସା ନାହିଁ ବୋଲି ସେ କହିଛନ୍ତି। ଏ ରାଜାଙ୍କ ମନ୍ତବ୍ୟର ମୁହଁତୋଡ଼ ଜବାବ ଦେଇଛି ବିଜେପି। ପଦ୍ମ ଧରିବେ କୋଲକାତା ହାଇକୋର୍ଟର ପୂର୍ବତନ ବିଚାରପତି ଅଭିଜିତ ଗାଙ୍ଗୁଲି। ଏହା ପୂର୍ବରୁ ନିଜ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖକୁ ତାଙ୍କର ଇସ୍ତଫାପତ୍ର ପଠାଇ ଦେଇଛନ୍ତି ଅଭିଜିତ ଗାଙ୍ଗୁଲି। ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି ଚାକିରିରୁ ଇସ୍ତଫା ଦେଇ ରାଜନୀତିକୁ ଆସିବେ ବୋଲି ଗତ କିଛିଦିନ ହେବ ଜୋରଦାର ଚର୍ଚ୍ଚା ଚାଲିଥିଲା। ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରି ଚର୍ଚ୍ଚାକୁ ଆସିଥିଲେ ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି। ପରେ ତାଙ୍କଠାରୁ ସେହି ମାମଲା କାଢ଼ି ନିଆଯାଇଥିଲା। ସନ୍ଦେଶଖାଲି ଘଟଣାର ମୁଖ୍ୟ ଅଭିଯୁକ୍ତ ଶେଖ ଶାହଜାହାନଙ୍କ ମାମଲାକୁ ସିବିଆଇକୁ ହସ୍ତାନ୍ତର। କଲିକତା ହାଇକୋର୍ଟ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଥିବା ବେଳେ ପଶ୍ଚିମବଙ୍ଗ ପୋଲିସ ଶେଖ ଶାହଜାହାନଙ୍କୁ ସିବିଆଇକୁ ହସ୍ତାନ୍ତର କରିଛି। ମାମଲା ସଂକ୍ରାନ୍ତ ସମସ୍ତ ଡକୁମେଣ୍ଟ ମଧ୍ୟ ସିବିଆଇକୁ ହସ୍ତାନ୍ତର କରିବାକୁ ପଶ୍ଚିମବଙ୍ଗ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ଜାନୁଆରୀ 5 ପଶ୍ଚିମବଙ୍ଗରେ ଇଡି ଟିମ୍ ଉପରେ ହୋଇଥିବା ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଶେଖ ଶାହଜାହାନ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜି.ଏନ୍. ସାଇବାବା ମୁକ୍ତ। ସାଇବାବାଙ୍କ ସମେତ ପାଞ୍ଚ ଜଣଙ୍କୁ ମୁକ୍ତ କରିଛନ୍ତି ବମ୍ବେ ହାଇକୋର୍ଟଙ୍କ ନାଗପୁର ଖଣ୍ଡପୀଠ। ମାଓବାଦୀ ସଂଗଠନ ସହ ଲିଙ୍କ ଥିବା ଅଭିଯୋଗରେ